ଭାଙ୍ଗି ଦେଇ ତାର ଛଳନାର ବାଲି ଘର, ଆଖିରେ ଲୁହର ଧାର, ଆଖିରେ ଲୁହର ଧାର। ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
ଦ୍ୱିତୀୟ ହାଇସ୍କୁଲ ରାଉତ ସାହିର ବିଜ୍ଞାନ ଶିକ୍ଷକ ଏବଂ ମୂଷାଟିକିରି ଗ୍ରାମର ମୋର ଅତି ପରମ ଶ୍ରଦ୍ଧେୟ ସାନ ଭାଇ ଭଳିଆ କାମରାଜ ମହାପାତ୍ରଙ୍କର ବିୟୋଗ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ସମ୍ବାଦ ଏବଂ ତାଙ୍କର ସ୍ମୃତିଚାରଣ ପାଇଁ କୋଭିଡ଼ କଟକଣା ମଧ୍ୟରେ ଛତିଆର ଏକ ଜରାଶ୍ରମରେ ମହାବାହୁ ଗ୍ରୁପ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସେଥିରେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱର୍ଗତ ମହାପାତ୍ରଙ୍କର ସ୍ମୃତିଚାରଣ ଏବଂ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ଯୁବଶକ୍ତି ମହାବାହୁ ଗ୍ରୁପର ସଦସ୍ୟମାନେ ନିଶ୍ଚିତ ପୂରଣ କରିବେ ଏବଂ ଭଲ ପାଇବା ମଞ୍ଜି ସମସ୍ତଙ୍କଠି ବୁଣିବେ, ଏହି କାମନା କରୁଛି।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଏ ଦୁନିଆ ବୁକୁରେ।
କାମରାଜ ମହାପାତ୍ର ଜଣେ ଆଦର୍ଶ ଶିକ୍ଷକ ଥିଲେ ଏବଂ ସାଇନ୍ସ ଟିଚର ଥିଲେ। ତାଙ୍କର ମୃତ୍ୟୁ ଛାତ୍ର ସମାଜ ପାଇଁ ଏକ ଅପୂରଣୀୟ କ୍ଷତି। ସେ ଯାହା ହଉ, ଏଇ କୋଭିଡ଼ କଟକଣା ଭିତରେ ଆମେ ଆଜି ଛତିଆର ଏଇ ଓଲ୍ଡ ଏଜ୍ ହୋମ୍ ଭିତରେ ଆସିଛୁ ଏବଂ ତାଙ୍କର ଏକାଦଶ ପାଳନ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ ଭଗବାନ ନିକଟରେ ପ୍ରାର୍ଥନା କରୁଛୁ। ଜୟ ଜଗନ୍ନାଥ।
କେଉଁଝର ସାର୍ ଅଛନ୍ତି, ବର୍ତ୍ତମାନ ଏତେ ନ୍ୟସ୍ତ ସ୍ୱାର୍ଥ ହେଇଛନ୍ତି ସମାଜରେ, ବାପକୁ ପୁଅ ପଚାରୁନି ଲାଭ କରୁ ଏବଂ ଏଇଭଳି ଏକ ଟ୍ୟାଲେଣ୍ଟ ଟିଚର ପୁଣି ଯେ ଆସିବେ, ତାଙ୍କ ଜାଗା ପୂରଣ କରି ଇଏ ମଧ୍ୟ ବି ସନ୍ଧ୍ୟାନ ହେବ। ସେକେଣ୍ଡଲି, ଏଇ ଯେଉଁ ଗ୍ରୁପ୍ ଆପଣ ମହାବାହୁ ଗ୍ରୁପ୍ ହେଇଛି, ମୁଁ କୋଉଭଳି ଭାବରେ ପ୍ରଶଂସା କରିବି? ମୁଁ ଅନ୍ତର ମାନେ ଗଭୀର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେତେ ପ୍ରକାର ପ୍ରଶଂସା କଲେ, ଯେତେ ପ୍ରକାର କଲେ ତାଙ୍କ ପାଇଁ କମ୍ ହେବ।
ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ। ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ ଝଡ଼ ସହି ଯାରେ।
ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ, କଳାକାର ଫେରିଯାଏ ଆପଣା ଘରେ।
ଛତିଆ ଜରା ନିବାସରେ ମହାବାହୁ ଗ୍ରୁପ ପକ୍ଷରୁ ଆଜି ଯେଉଁ ଆଦର୍ଶ ଶିକ୍ଷକ କାମରାଜ ମହାପାତ୍ରଙ୍କର ସ୍ମୃତିଚାରଣ ସଭାର ଆୟୋଜନ କରାଯାଇଛି।
ମୁଁ ଏଥିପାଇଁ ସାଧୁବାଦ ଜଣାଉଛି। ଆଜି ତାଙ୍କର ଆତ୍ମାକୁ ଶାନ୍ତି ଦେବା ପାଇଁ ମହାବାହୁ ଗ୍ରୁପ ଯେଉଁଭଳି ପ୍ରୟାସ କରିଛି, ତାହା ଏକ ଅନୁଭୂତି ଏବଂ ସ୍ମୃତି ହୋଇ ରହିଯିବ। ମୁଁ ଆଶା କରୁଛି ମହାବାହୁ ଗ୍ରୁପର ସମସ୍ତ ସଦସ୍ୟମାନଙ୍କୁ ସେଇ ଜଗତରନାଥ ଜଗନ୍ନାଥ ମହାବାହୁ ଖୁସି ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ, ସାହସ ପ୍ରଦାନ କରନ୍ତୁ। ସେମାନେ ସବୁଦିନ ଏଇଭଳି ସମାଜରେ ଉନ୍ନତିମୂଳକ କାମ କରନ୍ତୁ। ଜୟ ଜଗନ୍ନାଥ।
ଆମର ଆଜି କାମରାଜ ମହାପାତ୍ର ଯେଉଁ ଆଦର୍ଶ ଶିକ୍ଷକ ଜଣେ, ସେ ଜଣେ ଶିକ୍ଷାବିତ୍ ବା ଶିକ୍ଷକ ଥିଲେ। ତେଣୁକରି ମୁଁ ଆଜି ତାଙ୍କର ଏଇ ଯେଉଁ ଏକାଦଶକୁ ମୁଁ ପବିତ୍ର ବୋଲି କହିବି, କାରଣ ସେ ଜଣେ ମହାନ ପୁରୁଷ। ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ତାଙ୍କ ଝିଅ ରୂପାଲି ମହାପାତ୍ର ଯେଉଁଭଳି ଭାବରେ ଆଜି ଜରାଶ୍ରମରେ ଯେଉଁ ତାଙ୍କର ଏକାଦଶ ପାଇଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏହା ନିହାତି ସ୍ୱାଗତ ଯୋଗ୍ୟ, ମାନେ ବହୁତ ଉଚ୍ଚକୋଟୀର ବିଚାର ତାଙ୍କର। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ସେଇ ତାଙ୍କ ଝିଅଙ୍କୁ ବା ତାଙ୍କ ପରିବାରକୁ ସେତିକି ସାମର୍ଥ୍ୟ ଦିଅନ୍ତୁ, ଯେମିତି ସେ ଆଗାମୀ ଦିନରେ ଭଲରେ ଆଉ ସାମର୍ଥ୍ୟ ସହିତ ରହିବେ। ଧନ୍ୟବାଦ।
ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହଁ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ହାରିଲି କେତେ, ଜିତିଲି କେତେ, ହିସାବ ନିକାଶ ଲୋଡ଼ା ନାହିଁ। ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆଜି ମୋ କେହି ନିଜର ହୋଇ ନାହିଁ କେ ବନ୍ଧୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ମହାବାହୁ ଗ୍ରୁପ ଓଡ଼ିଶାର ଜଣେ ସକ୍ରିୟ ସଭ୍ୟା ରୂପାଲି ମହାପାତ୍ରଙ୍କର ପିତୃବିୟୋଗ ଏବଂ ତାଙ୍କର ସ୍ୱର୍ଗତ କାମରାଜ ମହାପାତ୍ରଙ୍କର ଆଜି ଏକାଦଶ। ଏହି ଉପଲକ୍ଷେ ଆଜି ମହାବାହୁ ଗ୍ରୁପ ଓଡ଼ିଶା ତରଫରୁ ଏବଂ କୁମାରୀ ରୂପାଲି ମହାପାତ୍ରଙ୍କର ସହଯୋଗରେ ଆଜି ଛତିଆସ୍ଥିତ ସେବକ ଓଲ୍ଡ ଏଜ୍ ହୋମ୍ରେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ, ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ଥିବା ଅସହାୟ ମଉସା ମାଉସୀ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଖାଦ୍ୟ ଗ୍ରହଣ କରୁଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନାହିଁ। ଏଇଭଳି ସ୍ଥାନରେ ଆମେ ତ ସବୁବେଳେ ଭୋଜିଭାତ କରି ଗାଁ ଲୋକଙ୍କୁ ଦିଅନ୍ତି, ସାହି ପଡ଼ିଶାକୁ ଦିଅନ୍ତି ଏବଂ ଆମର ବନ୍ଧୁ ପରିବାର ବର୍ଗଙ୍କୁ ଦିଅନ୍ତି, କିନ୍ତୁ କେତେଜଣ ଲୋକ ଏଇଭଳି ଅସହାୟ ମଉସା ମାଉସୀଙ୍କ କଥା ଚିନ୍ତା କରନ୍ତି? ଯାହା ହଉ, ମୁଁ ସର୍ବୋପରେ ଆମ ଗ୍ରୁପର ସକ୍ରିୟ ସଭ୍ୟା ତାଙ୍କର ଏଇଭଳି ଉନ୍ନତ ଚିନ୍ତାଧାରା ପାଇଁ, ଏଇଭଳି ମାନବିକତା ପାଇଁ, ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ତାଙ୍କର ଯେଉଁ ସହଯୋଗ, ଯେଉଁ ଉତ୍କଣ୍ଠା, ସେ ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏଇଭଳି ସ୍ଥିତିରେ ତାଙ୍କୁ ଭଗବାନ ସାମର୍ଥ୍ୟ ଦିଅନ୍ତୁ, ଶକ୍ତି ପ୍ରଦାନ କରନ୍ତୁ, ସେ ଯେମିତି ପୂର୍ବପରି ପୁଣି କର୍ମକ୍ଷେତ୍ରକୁ ଯିବେ ଏବଂ ପୁଣି ସାଧାରଣ ଭାବେ ଜୀବନଯାପନ କରିପାରିବେ। ଏବଂ ପରିଶେଷରେ ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ମହାବାହୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ହରାଇ ମୋର ଗୋଟିଏ ଗୋଡ଼।
ନମସ୍କାର। ଆଉ ମୁଁ ଆମ କାମରାଜ ସାର୍ଙ୍କର ଆତ୍ମା ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁଛି। ଆଉ ତାଙ୍କର ଯାହା ହଉ ଝିଅ ଆଜି ଆମର କିନ୍ନର ଭଉଣୀମାନଙ୍କୁ ସମସ୍ତଙ୍କୁ 11 ଜଣଙ୍କୁ ଶାଢ଼ୀ ଆଉ କିଛି ପଇସା ଦାନ କରିଥିବାରୁ ଆମେ ଆମ ସମସ୍ତ କିନ୍ନର ଭଉଣୀମାନେ ଯେତିକି ଅଛନ୍ତି ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ଉପରେ ପ୍ରାର୍ଥନା କରୁଛୁ। ପ୍ରଭୁ ଶ୍ରୀ ଜଗନ୍ନାଥ, ବହୁଚରା ମାତା ତାଙ୍କ ଆତ୍ମାକୁ କିଭଳି ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।
ଚାଲୁଛି ପଙ୍ଗୁ ହୋଇ।
अमर रहे, अमर रहे, कामराज महापात्र अमर रहे, अमर रहे, अमर रहे, अमर रहे, अमर रहे, कामराज महापात्र अमर रहे, अमर रहे, अमर रहे, अमर रहे, अमर रहे, कामराज महापात्र अमर रहे।
ଥରେ କେ ମତେ ମିଳାଇ ଦିଅ ଭାଇ ଭାଇ, ଆସିଛି ଏକା, ଯିବି ମୁଁ ଏକା ଏକା ହୋଇ। ଆରେ ଛଳିଆ ଜଗା କାଳିଆ, କେତେ ଯୁଗରୁ ତୁହି ଆନନ୍ଦେ ହସି କହିଛୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ବଡ଼ଚଣା ବ୍ଲକ ଅନ୍ତର୍ଗତ ମୂଷାଟିକିରି ଗ୍ରାମରେ ମହାବାହୁ ଗ୍ରୁପ ଓଡ଼ିଶା ଆନୁକୂଲ୍ୟରେ ଆଜି ସ୍ୱର୍ଗତ କାମରାଜ ମହାପାତ୍ର ଜଣେ ଆଦର୍ଶ ଶିକ୍ଷକ, ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ମହମବତୀ ଶୋଭାଯାତ୍ରା ଗ୍ରାମ ପରିକ୍ରମଣ କରି ମା ମଙ୍ଗଳାଙ୍କ ପୀଠରେ ଆସି ପହଞ୍ଚିଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ମାଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ସେ ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା ହେଉ। ଏବଂ ଏଥିସହିତ ଆମ ସହିତ ଯେଉଁ ଯୁବ ସମାଜସେବୀ ଅଛନ୍ତି ସେମାନଙ୍କୁ ମଧ୍ୟ ଗ୍ରୁପ ତରଫରୁ ଆନ୍ତରିକ ଧନ୍ୟବାଦ ଦେଉଛି ଯେ ଏଇଭଳି ପରିସ୍ଥିତିରେ ସେମାନେ ଆସି ଏଇଭଳି କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁରେ ସମାପନ କରିଛନ୍ତି। ସର୍ବଶେଷରେ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ଏକ ସ୍ୱରରେ ଆସନ୍ତୁ କହିବା, ଜୟ ମହାବାହୁ, ଜୟ ମହାବାହୁ, ଜୟ ମହାବାହୁ।
ଲାଗେ ନା ତୁମ କଳି।
ଜୟ ଜଗନ୍ନାଥ। ନିୟତିର କ୍ରୂର ନିର୍ଦ୍ଦେଶରେ ଆଜକୁ 11 ଦିନ ତଳେ ଆମ ଅଞ୍ଚଳ ପାଇଁ ଯେଉଁ ଏକ ଦୁଃଖଦ ଘଟଣା ଘଟିଯାଇଥିଲା, ଶିକ୍ଷକ ସମାଜ ପାଇଁ ଯେଉଁ ଏକ ଦୁଃଖଦ ଘଟଣା ଘଟିଯାଇଥିଲା କାମରାଜ ସାର୍ଙ୍କ ଅକାଳ ବିୟୋଗରେ, ନିଶ୍ଚିନ୍ତ ଭାବେ ଦୁଃଖଦ ଘଟଣା। କିନ୍ତୁ ଗୋଟେ କଥା କହିବି ଯେ ଆଜି ମହାବାହୁ ଗ୍ରୁପ ଯେଉଁଭଳି ଭାବରେ ତାଙ୍କର ଆତ୍ମାର ସଦ୍ଗତି ପାଇଁ କ୍ୟାଣ୍ଡେଲ ଶୋଭାଯାତ୍ରା କରି ଆସି ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ତାଙ୍କର ଆତ୍ମାର ସଦ୍ଗତି ପାଇଁ, ନିଶ୍ଚିନ୍ତ ଭାବରେ ପ୍ରଶଂସାଯୋଗ୍ୟ। ମାତ୍ର ସାର୍ଙ୍କ ବିଷୟରେ ଏତିକି କଥା କହିବି, ସାର୍ ଜଣେ ବହୁତ ଭଦ୍ର ମେଳାପି ଲୋକ ଥିଲେ। କିନ୍ତୁ ଗୋଟେ ଆମର ଅଛି ଭାଗବତର ଗୋଟେ କଥା, ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। ଯାହା ହଉ, ଭଗବାନ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପିଲାମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ଏତିକି କାମନା କରୁଛି ଏବଂ ମହାବାହୁ ଗ୍ରୁପର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସେଇଭଳି ସମସ୍ତଙ୍କ ପାଇଁ ଆଗକୁ କରିଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଏହା କାମନା କରି ରହୁଛି।
ଲାଗୁ ବୋଲି ତୁମର କଳି ହାତ କି ଦେଲୁ ବଳି।
ନମସ୍କାର, ମୁଁ ଶ୍ରୀ ବିଭୂତି ଭୂଷଣ ସେନାପତି, ଏକ୍ସ ପ୍ରେସିଡେଣ୍ଟ ଅଫ୍ ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ, ଚାଇଁପାଳ, ମାହାଙ୍ଗା, କଟକ। ମୁଁ ଆମର କାମରାଜ ମହାପାତ୍ର ସାର୍, ସେ ଆଜି ଆମ ଗହଣରେ ନାହାନ୍ତି, ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁକରି ସାର୍ଙ୍କର ଏଇ ଏକାଦଶ ଶ୍ରାଦ୍ଧ ଉପଲକ୍ଷେ ଆମର ମହାବାହୁ ଗ୍ରୁପ ଆଜି ପିଲାମାନଙ୍କ ପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି ଏବଂ ମୋ ତରଫରୁ, ଅନୁଷ୍ଠାନ ତରଫରୁ ଏବଂ ସମସ୍ତଙ୍କର, ମୋର ଅନୁଷ୍ଠାନର ସମସ୍ତ ଦିବ୍ୟାଙ୍ଗ ସଭ୍ୟ ସଭ୍ୟାଙ୍କ ତରଫରୁ ମୁଁ କାମରାଜ ସାର୍ଙ୍କର ଆତ୍ମାର ସଦ୍ଗତି ଭଗବାନଙ୍କ ନିକଟରେ କରୁଛି ଏବଂ ମହାବାହୁ ଓଡ଼ିଶା ଗ୍ରୁପକୁ ମଧ୍ୟ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ସଦାସର୍ବଦା ସେମାନେ ଆମ ସହିତ ଭଲ ମନ୍ଦ ରହି ଆସିଅଛନ୍ତି ଏବଂ ସେମାନଙ୍କର ଚିନ୍ତାଧାରା ବେଶ ବ୍ୟାପକ, ଗମ୍ଭୀର ଏବଂ ସୁଦୂର ପ୍ରସାରୀ। ମୁଁ ପୁନର୍ବାର ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ସ୍ୱର୍ଗତ ସାର୍ଙ୍କୁ ତାଙ୍କର ଏକାଦଶ ଶ୍ରାଦ୍ଧ ଉପଲକ୍ଷେ ମୁଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଆସିଛି ଏକା, ଯିବି ମୁଁ ଏକା ଏକା